ଯେତେବେଳେ ଆମେ ଏଠୁକୁ ନୂଆ ନୂଆରେ ଆସିଥିଲୁ, ଅନେକ ବନ୍ଧନ ରାସ୍ତା ନଥିଲା। ପ୍ରଥମ ଲୋନ ଆମେ ଆସିଲୁ, ଏଇଠି ଆରମ୍ଭ କଲୁ, ପ୍ରାର୍ଥନା କଲୁ, 1 କୋଟି 23 ଲକ୍ଷ ଟଙ୍କା ଲୋନ ରିଲିଜ ହେଇଗଲା। ହାଲେଲୁୟା। ଆମେ ପ୍ରାର୍ଥନା କଲୁ, ଯେଉଁକୁ ଚାକିରି ମିଳୁନଥିଲା, ଯେଉଁକୁ ଚାକିରି ବି ମିଳିଗଲା। ହାଲେଲୁୟା। ଆମେ ପ୍ରାର୍ଥନା କଲୁ, ଅନ୍ୟାନ୍ୟ ବିଷୟ ପ୍ରୋବ୍ଲେମ ଥିଲା, ସବୁ ଖୋଲିଗଲା। ଆମେ ପ୍ରାର୍ଥନା କଲୁ, ସାର ଚାକିରି ବି ନଥିଲା, ଆଉ ଥରେ ଚାକିରି ପ୍ରଭୁ ଯୋଗାଇ ଦେଲେ। ହାଲେଲୁୟା। ମାନେ ଏଇଟା କଣ? ଗୋଟେ ପରସ୍ପର ମିଳିମିଶି କରିବାର ପ୍ରାର୍ଥନାର ଶକ୍ତି। ଆଜି ଆମେ କରୁନାହୁଁ, ନ କରିବା ସକାଶେ ଏଇ ପ୍ରକାର ସମସ୍ୟା ଆସୁଛି। ଈଶ୍ଵରଙ୍କର ନିକଟବର୍ତ୍ତୀ ହେଲେ ସେ କଣ ହେବେ? ଆମର ନିକଟବର୍ତ୍ତୀ ହେବେ ବୋଲି ବାଇବଲ କହୁଅଛି। ଆମେ କେବେ ଯୀଶୁଙ୍କୁ ଦୂରରେ ରଖୁଛୁ, ମଝିରେ ଶୈତାନ ଆସୁଛି, ଆମକୁ କାର୍ଯ୍ୟ କରୁଛି। ତେଣୁକରି ଆମେ ମାନେ ଆମ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମେ ଆମେ ସ୍ଥାନ ଦେଇ ଆମେ ତାଙ୍କରି ହସ୍ତ ଦେଇ ଚାଲିବା ପାଇଁ ଚେଷ୍ଟା କରିବା।